ଗତକାଲି କ'ଣ ହେଇଥିଲା ଆପଣଙ୍କ ଘରେ? କେଉଁଭଳି ଭାବରେ ପଶିଥିଲେ, କ'ଣ କ'ଣ ଲୁଟ୍ କରି ନେଇଛନ୍ତି?
ଗତକାଲି ପ୍ରାୟ 1:40 ପରେ ସେମାନେ ଭିତରେ ପଶିକି ବେଡ଼ରୁମ୍ର ଡୋର୍ଟାକୁ ବାହାରୁ ଲକ୍ କରିଦେଇଛନ୍ତି। ବାହାରୁ ଲକ୍ କରିକି ଅଲଗା ଗୋଟେ ବେଡ଼ରୁମ୍ରୁ ଗଡ଼ରେଜ୍ ଖୋଲିକି 10,000 ଟଙ୍କା କ୍ୟାସ୍ ଥିଲା, ସୁନା 10 ଭରି ଆଉ ରୂପାଟା 5 କେଜି ଭିତରେ। ତାପରେ ଏତିକି ନେଇକି ସେ ବାହାରୁ ଆମକୁ ଲକ୍ କରିଦେଇଛନ୍ତି। ମୁଁ ସକାଳେ ଉଠିକି ଡୋର୍ ଖୋଲିଲା ବେଳକୁ ଆଉ କ'ଣ ଗୋଟେ ସ୍ପ୍ରେ ବୋଧେ ମାରିଛନ୍ତି, ନିଦ ଭାଙ୍ଗିଲାନି। 7:30 ବେଳେ ଉଠିଲି। ଉଠିକି ବାହାରୁ ଦେଖିଲା ବେଳକୁ ଲକ୍ ଅଛି। ତାପରେ ଭାଇଙ୍କୁ ଇନଫର୍ମ କଲି, ସିଏ ଆସିକି PCR ଭ୍ୟାନ୍କୁ ବି କହିଲି। ତାଙ୍କ ପ୍ରେଜେଣ୍ଟରେ ଭାଇ ଆସିକି ଭିତରେ ପଶିକି ଆମକୁ ବାହାରୁ କବାଟଟା ଖୋଲିଲେ।
ତ କେଉଁ ପଟେ ପଶିଛନ୍ତି ଆପଣ? ମାନେ ଘର ଲକ୍ ଥିଲା?
ରୋଷେଇ ଘରର ଝରକା ବାଟେ।
ହଁ, ପଶିଲା ପରେ ଆପଣଙ୍କୁ ଲକ୍ କରି ପାଖାପାଖି ଆପଣ କେତେବେଳେ ଶୋଇଲେ? ସେ ପାଖାପାଖି କେତେ ସମୟ ଆସିଥିବେ ପାଖାପାଖି?
ସିଏ ପ୍ରାୟ ଯେତିକି କରିଛନ୍ତି ୟା ଭିତରେ 2 ଘଣ୍ଟା ଭିତରେ ରହିଛନ୍ତି ଘରେ। 2 ଘଣ୍ଟା ପାଖାପାଖି ରହିକି ସବୁ।
ଛୁରୀ ଗୋଟେ ରଖିଦେଇଛନ୍ତି?
ହଁ, ଛୁରୀ ଗୋଟେ ରଖିଛନ୍ତି ଡାଇନିଂ ଟେବୁଲ୍ ଉପରେ।
ହଁ, କ'ଣ ଲାଗୁଛି, ମାନେ ଏଇଭଳି ଆଗରୁ ଥରେ ଆପଣଙ୍କ ଘରେ ଏଇଭଳି ଲୁଟ୍ ମାନେ ଉଦ୍ୟମ କରିଥିଲେ?
ଉଦ୍ୟମ କରିଥିଲେ, କିନ୍ତୁ ସକ୍ସେସ୍ ପାଇନଥିଲେ। ସେଥିପାଇଁ ବୋଧେ ଡବଲ ଆଉ ଥରେ ପଶିଛନ୍ତି।
କ'ଣ ଲାଗୁଛି, ପୋଲିସକୁ ଖବର ଦେଇଛନ୍ତି?
ପୋଲିସକୁ ଇନଫର୍ମ ତ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇନି, ଆସିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଖାଲି ମର୍ଣ୍ଣିଂରେ ଆସିଥିଲେ ତାଙ୍କର କିଏ PCR van plus investigator କିଏ 2 ଜଣ ଆସିଥିଲେ।
ତ କ'ଣ ନିଜକୁ ଲାଗୁଛି ଯେ ଘର ଭିତରେ ଶୋଇଥିବା ବେଳେ ଏଡ଼େ ବଡ଼ ଆପାର୍ଟମେଣ୍ଟ?
ସୁରକ୍ଷିତ ତ ନୁହେଁ ଆମେ। କ'ଣ ଦେଖାଯାଉ କ'ଣ କରୁଛନ୍ତି।
ଯେଉଁଭଳି ଭାବରେ ଆପଣ ଘରେ ଶୋଇଛନ୍ତି, ଆପଣଙ୍କ ଘରେ ପଶିକି ଲକ୍ କରୁଛନ୍ତି।
ହଁ, ଲକ୍ କରୁଛନ୍ତି। ତାପରେ ବି ବେକରେ ଛୁରୀ ଫୁରୀ ଦେଇଥାନ୍ତେ।
ଯଦି ଚାହିଁଥାନ୍ତେ।
ହଁ,